ଚଳିତ ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। 129ତମ ମନ୍ କି ବାତ୍ରେ ମୋଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଚଳିତ ବର୍ଷ ଦେଶକୁ ମିଳିଥିବା ସଫଳତା ଉପଲବ୍ଧି ବଖାଣିବା ସହିତ ଅପରେସନ ସିନ୍ଦୁରକୁ ଦେଶର ଗର୍ବର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ କ୍ରୀଡ଼ା କ୍ଷେତ୍ରରେ ମହିଳାଙ୍କୁ ମିଳିଥିବା ସଫଳତା, ମହାକାଶ ବିଜ୍ଞାନରେ ଶୁଭାଂଶୁ ଶୁକ୍ଲା ପାଇଥିବା ଉପଲବ୍ଧି କଥା କହି ଭୁରି ଭୁରି ପ୍ରଶଂସା କରିଥିଲେ ମୋଦି। ଦେଶର ଗୌରବ ଐତିହ୍ୟ କଥା କହିବା ସହିତ ଅଯୋଧ୍ୟା ରାମ ମନ୍ଦିରରେ ଧ୍ୱଜାରୋହଣ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ମୋଦି। ବିଦେଶରୁ ଭାରତୀୟଙ୍କୁ ନିର୍ବାସିତ କରିବା ଘଟଣା ଏନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏଥିରେ ଆମେରିକା ଓ ଆରବ ଦେଶରୁ କେତେ ଭାରତୀୟ ଦେଶକୁ ଫେରିଛନ୍ତି, କେଉଁ କାରଣ ପାଇଁ ଫେରିଛନ୍ତି, ସେ ନେଇ ତଥ୍ୟ ରହିଛି। ଏହାକୁ କେନ୍ଦ୍ର ସରକାର ରାଜ୍ୟସଭାରେ ଉପସ୍ଥାପନ କରିଥିଲେ। ତଥ୍ୟ ଅନୁଯାୟୀ ଗତ 5 ବର୍ଷରେ ଯୁକ୍ତରାଷ୍ଟ୍ର ଆମେରିକା ଅପେକ୍ଷା ସାଉଦି ଆରବରୁ ଅଧିକ ଭାରତୀୟଙ୍କୁ ନିର୍ବାସିତ କରାଯାଇଛି। 2021ରୁ 25 ଯାଏ ସାଉଦି ଆରବରୁ 47,000ରୁ ଅଧିକ ଭାରତୀୟ ନିର୍ବାସିତ ହୋଇଛନ୍ତି। ଏହା ବିଶ୍ୱରେ ସର୍ବାଧିକ। ଦିଲ୍ଲୀ ବିସ୍ଫୋରଣକୁ ନେଇ ବଡ଼ ଖବର। ଦିଲ୍ଲୀ ଆତଙ୍କୀ ଆକ୍ରମଣ ଘଟଣାରେ ନୂଆ ଖୁଲାସା। ମାଷ୍ଟର ମାଇଣ୍ଡ ଡାକ୍ତର ମୁଜମ୍ମିଲ ଗିରଫ ହେବା ପରେ ଡାକ୍ତର ଉମର ଓ ବିଲାଲ ଏକ ଟ୍ୟାବଲେଟ୍ ଭାଙ୍ଗି ନଷ୍ଟ କରିଦେଇଥିଲେ ବୋଲି ଏନ୍ଆଇଏ ତଦନ୍ତରୁ ଜଣାପଡ଼ିଛି। ଏହି ଟ୍ୟାବଲେଟ୍ରେ ମୋଡିଫାଏଡ୍ ଡ୍ରୋନ୍, ରକେଟ୍ର ସ୍କେଚ୍ ଏବଂ ଆତଙ୍କବାଦୀ ମଡ୍ୟୁଲ୍ ସମ୍ପର୍କୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିଲା। ଦିଲ୍ଲୀ ବିସ୍ଫୋରଣରେ ମୃତ ଡାକ୍ତର ଉମରକୁ ଜସେର ଟେକ୍ନିକାଲ ସହାୟତା ଦେଇଥିଲା। ଏହା ଏକ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ୍। ଘଟଣାର ଏନ୍ଆଇଏର ତଦନ୍ତ ଜାରି ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କର୍ଣ୍ଣାଟକର କରୱାର ନୌସେନା ଘାଟିରୁ କଲଭାରୀ ଶ୍ରେଣୀର ଆଇଏନ୍ଏସ୍ ବାଘସେର ସବମେରାଇନ୍ରେ ପାଣି ତଳେ ଐତିହାସିକ ସମୁଦ୍ର ଯାତ୍ରା କରିଥିଲେ। ପ୍ରୋଜେକ୍ଟ ସିବର୍ଟ ଅଧୀନର କରୱାର ଘାଟିରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂର୍ବରୁ ରାଫାଲ, ସୁଖୋଇ ଯୁଦ୍ଧ ବିମାନରେ ଉଡ଼ାଣ କରି ଇତିହାସ ରଚିଥିଲେ। ଏହି ଘଟଣା ସଶସ୍ତ୍ର ବାହିନୀ ସହିତ ରାଷ୍ଟ୍ରପତିଙ୍କ ନିବିଡ଼ ସମ୍ପର୍କକୁ ଦର୍ଶାଉଛି। ରକେଟ୍ ବେଗରେ ବଢୁଛି ରୂପା। ଦିନକରେ 20,000 ବଢ଼ିଲା। ଡିସେମ୍ବରରେ ବଢ଼ିଲାଣି 78,000 ଟଙ୍କା। ଦେଶରେ ସୁନା ରୂପା ଦର ଦ୍ରୁତ ବେଗରେ ବଢୁଛି। ବିଶେଷ କରି ଡିସେମ୍ବର ମାସରେ ରୂପା ଦର ରକେଟ୍ ଭଳି ଉପରକୁ ଉଠୁଛି। ବିପଦରେ ରିଷଭ ପନ୍ତଙ୍କ ସ୍ଥାନ। ପନ୍ତଙ୍କୁ ବାଦ ଦେଇ ଇଶାନ କିଷାନଙ୍କୁ ମିଳିପାରେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ସୁଯୋଗ। 2026ରେ ପ୍ରଥମ ଘରୋଇ ଦିନିକିଆ ସିରିଜ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ। ଏହି ସିରିଜ ପାଇଁ ପନ୍ତଙ୍କୁ ବାଦ ଦେଇପାରେ ମ୍ୟାନେଜମେଣ୍ଟ। ରିଷଭ ପନ୍ତଙ୍କୁ ସିରିଜରୁ ବାଦ ଦିଆଯାଇ ତାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ସାମିଲ କରାଯାଇପାରେ। ପନ୍ତଙ୍କର ଦିନିକିଆରେ ପ୍ରଦର୍ଶନ ସେତେ ଭଲ ନାହିଁ। ଘରୋଇ କ୍ରିକେଟରେ ମଧ୍ୟ ତାଙ୍କ ପ୍ରଦର୍ଶନ ସ୍ଥିର ନୁହେଁ। ବିଜୟ ହଜାର ଟ୍ରଫିରେ ଦିଲ୍ଲୀ ଅଧିନାୟକ ଭାବେ ଖେଳୁଥିବା ପନ୍ତଙ୍କ ପ୍ରଥମ ଦୁଇ ମ୍ୟାଚ୍ରେ ସ୍କୋର ରହିଛି 5 ଓ 70। ପାକିସ୍ତାନ ବଡ଼ ଖବର। ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସୈନ୍ୟ ବଙ୍କରରେ ଲୁଚିବାକୁ ଯୋଜନା କରିଥିଲେ। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ଜନସଭାରେ ଏହା କହିଛନ୍ତି।